ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜଳଛତ୍ର ଉଦ୍ଘାଟିତ। ଯାଜପୁର ଜିଲ୍ଲା ଲଳିତେଶ୍ୱର ନଗର ଛକରେ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଏକ ଜଳଛତ୍ର ଉଦ୍ଘାଟିତ ହୋଇଯାଇଛି। ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚିତ୍ରପୁର ସରପଞ୍ଚ ଦେବାଶିଷ ପଣ୍ଡା ଯୋଗଦେଇ ଗୋଷ୍ଠୀର ମହିଳାମାନଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ।
ଗ୍ରୀଷ୍ମ ଋତୁ ସରିବାକୁ ଆସୁଛି ନିଶ୍ଚିତ ଭାବରେ, ଏ ତ ସତ କଥା। ହେଲେ ଯେଉଁ ରକମରେ ଗୁଳୁଗୁଳି ଚାଲିଛି ବର୍ତ୍ତମାନ, ଯେଉଁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଗ୍ରୀଷ୍ମ ଋତୁ ସରିଲା ଭଳି ଅନୁଭୂତ ହେଉନି। ଏଇ ଯେଉଁ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ନିଆରା କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି, ତାହା ମୁଁ ତାକୁ ପଞ୍ଚାୟତ ତରଫରୁ ସ୍ୱାଗତ କରୁଛି। ଏଇଭଳିଆ ନିଆରା କାର୍ଯ୍ୟକ୍ରମ ପାଇଁ ଏମାନଙ୍କୁ ଉତ୍ସାହିତ କରିବା ଦରକାର।
ଦିନକୁ ଦିନ ଖରାର ପ୍ରକୋପ ବଢୁଥିବାରୁ ଓମ୍ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପଥଚାରୀଙ୍କ ପାଇଁ ଏହି ଜଳଛତ୍ର ଖୋଲାଯାଇଛି।
ନାଇଁ, ଦେଖନ୍ତୁ, ସମସ୍ତେ ଏଇଟା ହେଉଛି ହେଇଗଲାଣି ଆପଣଙ୍କର ବୈଶାଖ ପରେ ଜ୍ୟେଷ୍ଠ ମାସ ହେଇଗଲାଣି। ବୈଶାଖ ମାସରେ ଆମେ ଦେଖିଲୁ ସମସ୍ତେ ଜଳଛତ୍ର ମାନେ ଗୋଟେ ରୀତିମତ ଗୋଟେ କମ୍ପିଟିସନ୍ ହିସାବରେ ଦେଇ ଚାଲିଛନ୍ତି, କିନ୍ତୁ ଜ୍ୟେଷ୍ଠ ମାସ ଆସିଲା ବେଳକୁ ବନ୍ଦ କରିଦେଉଛନ୍ତି। ତେଣୁ ଆମେ ଭାବିଲୁ ଯେ ସେଇଟା ଜ୍ୟେଷ୍ଠ ମାସରେ ଦେଲେ ହୁଏତ ଲୋକମାନେ ସମସ୍ତେ ପିଇପାରିବେ। ଆଉ ବାକି ରହିଲା ଏଟା ହେଉଛି ଯେଉଁ ଆମର ସ୍ୱୟଂ ସହାୟିକା ଗୋଷ୍ଠୀ ଆମେ ତରଫରୁ କରିଛୁ। ତେଣୁ ମିଶନ ଶକ୍ତି ଯେଉଁ କହୁଛନ୍ତି ଯେ ମିଶନ ଶକ୍ତି ଗୋଟେ ରିଭଲ୍ୟୁସନ୍, ତ ସେଇଟା କେମିତି ରିଭଲ୍ୟୁସନ୍ ହେବ? ଗୋଟେ ଯେମିତି SHG ଗ୍ରୁପ୍ର ଗୋଟେ ଦଶମ ସୂତ୍ର ଅଛି ଯେ ନିଜ ସହିତ ବାହାର ସାମାଜିକ ସ୍ତରରେ ଲୋକମାନଙ୍କର କାମ କରିବ, କେମିତି କାମ କରିବ। ତେଣୁ ଆମେ ଜଳଛତ୍ର ମାଧ୍ୟମରେ ସମସ୍ତ ମାଆମାନଙ୍କୁ ନିମନ୍ତ୍ରଣ କରୁଛୁ ଯେ ନିଜ ଗ୍ରୁପ୍ ମାନଙ୍କର ହିତ କରିବା ଛଡ଼ା, ନିଜ ପରିବାର ହିତ କରିବା ଛାଡ଼ିକି ଟିକେ ଆଗକୁ ବାହାରିକି ସାମାଜିକ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରନ୍ତୁ। ତ ସେତେବେଳେ ଯାଇକି ଗୋଟେ ମିଶନ ଶକ୍ତି ରିଭଲ୍ୟୁସନରେ ପରିଣତ ହେବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।